ସୋ ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ବୁଝାଇବି ନାହିଁ। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣେଇବି ନେଟୱାର୍କିଂ ବିଷୟରେ। ଯେମିତି ବି ଆପଣ ଜାଣିଥିବେ, ଆପଣ ବର୍ତ୍ତମାନ ଯେଉଁ ୟୁଜ୍ କରୁଛନ୍ତି, 4G use କରୁଛନ୍ତି, ତ ନିକଟ ଭବିଷ୍ୟତରେ 5G launch ହେବାକୁ ଯାଉଛି ଭାରତରେ। ତ ସାରା ଭାରତରେ ପ୍ୟାନ୍ ଇଣ୍ଡିଆରେ ଯେହେତୁ ଲଞ୍ଚ କରିବାକୁ ଯାଉଛି, ତ ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର 5Gର ବ୍ରାଣ୍ଡଟି ସପୋର୍ଟ କରିବ କି ନାହିଁ, ଆପଣ କିପରି ଭାବରେ ଜାଣିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଚ୍ୟାନେଲଟିରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଅଛି, ଯେଉଁ 5G ଆସିବ, ତାର ହେଉଛି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହା ଆପଣଙ୍କର ଯଦି 5G ବ୍ରାଣ୍ଡର ହେଇଥିବ, ତ ନିଶ୍ଚିତ ଭାବରେ ଆପଣଙ୍କର ଜାଣିବା ଆବଶ୍ୟକ ରହିଅଛି, ଯେଉଁ 5G launch କରିବ ଇଣ୍ଡିଆରେ, ଆପଣଙ୍କର ସ୍ମାର୍ଟଫୋନ୍ ଯେଉଁ ବ୍ରାଣ୍ଡ ଡେଜିଗ୍ନେସନ୍ ରହିଅଛି, ଆପଣଙ୍କ ସ୍ମାର୍ଟଫୋନ୍ଟି ତାହାଥିରେ କମ୍ଫର୍ଟେବୁଲ୍ ହୋଇପାରିବ କି ନାହିଁ। ତ ଯେପରି ଆପଣଙ୍କର ବ୍ରାଣ୍ଡ ଡେଜିଗ୍ନେସନ୍ ରହିଅଛି, ଯେମିତିକି ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଅଛି, ଯେମିତି N77, N78, N79, N257, N258 କିମ୍ବା ଅନ୍ୟାନ୍ୟ ଅନ୍ୟ ଗୁଡ଼ିଏ ବ୍ରାଣ୍ଡ ରହିଅଛି, ତା'ର ଫ୍ରିକ୍ୱେନ୍ସି ରେଞ୍ଜ ମଧ୍ୟ ଅଲଗା ଅଲଗା ରହିଅଛି। ତ ଆପଣଙ୍କର ସ୍ମାର୍ଟଫୋନ୍ଟି ଯଦି 5G ହୋଇଅଛି, ତ ସ୍ମାର୍ଟଫୋନ୍ଟିରେ ଆପଣଙ୍କର 5G supported ହେବ କି ନାହିଁ, ତ ଚାଲନ୍ତୁ, କିପରି ଭାବରେ ଚେକ୍ କରିବେ ଗୁଗଲ୍ କ୍ରୋମ୍ରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଲେଖିବେ ଆପଣଙ୍କ ଯେଉଁ ମୋବାଇଲଟି ୟୁଜ୍ କରୁଛନ୍ତି। ଯେମିତିକି ମୁଁ ଯେଉଁ ମୋବାଇଲଟି ବର୍ତ୍ତମାନ ୟୁଜ୍ କରୁଛି, ତାହା ହେଉଛି iQOO Z3 5G। ତ ବର୍ତ୍ତମାନ ଏହାକୁ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କୁ ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କର ଅଫିସିଆଲର ୱେବସାଇଟ୍ ଲିଙ୍କ ଆପଣଙ୍କୁ ଶୋ କରିବ। ଗୋଟେ ଶୋ କରୁଥିବା ଅପସନ୍, ଯେଉଁଟାକି ଆପଣଙ୍କର ଦେଖିପାରୁଛନ୍ତି, ସ୍ପିଚ୍ ବୋଲି ଗୋଟେ ଅପସନ୍ ଶୋ କରୁଛି। ଆପଣ ଏଠି କ୍ଲିକ୍ କରିନେବେ ତାରି ଉପରେ। ତ ତାରି ଉପରେ କ୍ଲିକ୍ କରିନେଲେ ଆପଣଙ୍କର ମୋବାଇଲର ଇମେଜ୍ ଟିକେ ଆସିଯିବ ଏବଂ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ନେଟୱାର୍କ ସେକ୍ସନକୁ ଆସିବେ। ତ ନେଟୱାର୍କ ସେକ୍ସନକୁ ଆସିଗଲା ପରେ ଆପଣଙ୍କର ଦେଖିପାରୁଛନ୍ତି, ଏଠି ମୋ ଫୋନ୍ଟି 5G। ତ 5Gରେ କନେକ୍ଟିଭିଟିରେ ମୋତେ ବର୍ତ୍ତମାନ ଦୁଇଟି ବ୍ରାଣ୍ଡ ମିଳିଅଛି, ଯେଉଁଟାକି N77 କିମ୍ବା N78। ଏମିତି ଅନେକ ଗୁଡ଼ିଏ ଫୋନ୍ ରହିଛି, ଯେଉଁଠିକି 11ଟାରୁ 12ଟା ମଧ୍ୟ ବ୍ରାଣ୍ଡ ସପୋର୍ଟେଡ଼ ହୋଇଥାଏ। ତ କିଛି ଏପରି ଭାବରେ ଆପଣ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିପାରନ୍ତି, ଆପଣ ଯେଉଁ ଫୋନ୍ଟି ୟୁଜ୍ କରୁଛନ୍ତି, କେତୋଟି ବ୍ରାଣ୍ଡ ସପୋର୍ଟ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।